କ'ଣ କହିବି, ଆଜି ଟିକେ ଦୋସ୍ତି ଖୁବ୍ ମସ୍ତିରେ ଆସିକି ଏତେ ସହଜରେ ଏତେ ଜବରଦସ୍ତ ସାଙ୍ଗମାନେ ମୋତେ ମିଳୁଛନ୍ତି, ମୋତେ ଲାଗୁଛି ଘରକୁ ଗଲାବେଳକୁ ଆଜି 5 କିଲୋ ଖଣ୍ଡେ ସାଙ୍ଗ ମୁଁ ନେଇକି ଯିବି। ଆଣ୍ଡ ଆଉ ଜଣେ ସାଙ୍ଗ ମୋର ଆସିକି ପହଞ୍ଚି ଯାଇଛନ୍ତି। ତମ ନାଁ କ'ଣ?
ହ୍ୟାଲୋ ଦିଦି।
ନାଁ କ'ଣ?
ପ୍ରିୟଙ୍କା।
ପ୍ରିୟଙ୍କା ଚୋପ୍ରା?
ନା, ପ୍ରିୟଙ୍କା ସେନାପତି। ଆଉ ଆପଣଙ୍କ ନା?
ମୋ ନାଁଟା, ମୋ ନାଁ ହେଉଛି ମଧୁସ୍ମିତା। ମୋ ନାଁ ଭଲ ଲାଗିଲା ନା? ଓକେ ପ୍ରିୟଙ୍କା, କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ପ୍ରିୟଙ୍କା ଆସିଛ। ଭୁବନେଶ୍ୱରରୁ କୋଉଠୁ ଆସିଛ?
ମୁଁ ନନ୍ଦନକାନନ ପାଖରେ ଆମ ଘର।
ନନ୍ଦନକାନନରୁ ଆସିଛ?
ନନ୍ଦନକାନନରୁ ନୁହେଁ, ନନ୍ଦନକାନନ ପାଖରୁ ଆସିଛି ମୁଁ।
ନା ନା ନା, ତମେ କହୁଥିଲ, ତମେ କହିଲ କି ନନ୍ଦନକାନନରୁ ଆସିଛି।
ନନ୍ଦନକାନନରୁ ମୁଁ ଆସେ, ନନ୍ଦନକାନନ ପାଖରୁ ଆସିଛି।
ଓକେ, ନନ୍ଦନକାନନ ଯାଇଛ?
ହଁ, ବହୁତ ଥର ଯାଇଛି, ସାଙ୍ଗମାନେ ବହୁତ ଥର, ଘର ପାଖରେ।
ବହୁତ ଥର, ଘର ପାଖ ତ ନା କଣ? ଆଚ୍ଛା, ତ ନନ୍ଦନକାନନରେ ତମର ଫେଭରେଟ ଆନିମାଲ କିଏ?
ମୋତେ ପିକକ୍, ପ୍ୟାରୋଟ ମାନେ ଭଲ ଲାଗେ। ତାପରେ ବାଘ, ସିଂହ ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ପିକକ୍ ପ୍ୟାରଟ ତ ଆନିମଲ୍ସ ନୁହନ୍ତି?
ନା।
ତ ଆନିମାଲ ତମକୁ କଣ ଭଲ ଲାଗେ?
ମୋତେ ବାଘ, ସିଂହ, ହାତୀ ଏସବୁ ଭଲ ଲାଗେ।
ବାଘ ସିଂହ ମାନେ ସବୁ ତମକୁ ଭଲ ଲାଗନ୍ତି ନାଇଁ?
ଦେଖିବା ପାଇଁ ଭଲ ଲାଗନ୍ତି।
ଦେଖିବା ପାଇଁ ଭଲ ଲାଗନ୍ତି। ଆଚ୍ଛା, ଏବେ ସେ ବଢିଆ ସେ ପୁରା ପ୍ରପର ମେନସନ କରିକି କହୁଛନ୍ତି। ଓକେ ପ୍ରିୟଙ୍କା, ତମେ ଆଜି ଆସିଛ ଟିକେ ଦୋସ୍ତି ଖୁବ ମସ୍ତିକୁ, କଣ କରିବା ପାଇଁ ଆସିଛ ଟିକେ ମତେ କହିଲ?
ମୁଁ ଗୀତ ଗାଇବା ପାଇଁ ଆସିଛି। ଗୀତ ଗାଇବି।
ଓକେ, ଆଉ?
ଆଉ ଆକ୍ଟିଂ ମୋତେ ଆସେନି।
ଆଚ୍ଛା, ଟ୍ରାଏ କରିବ କିନ୍ତୁ।
ଟ୍ରାଏ। ଜାଣିନି। ନା ନା, ଜାଣିନି, ଠିକରେ ଜାଣିନି ଆକ୍ଟିଂ।
ତ ଆକ୍ଟିଂ ନାଁଟା କଣ ପାଇଁ ଦେଲ ଯଦି ତମକୁ ଆସେନି? ତମକୁ ଠିକ ଆସେ, ଆକ୍ଟିଂ କହିଛ ମାନେ।
ନା ନା, ମୋତେ ଆସେନି ଆକ୍ଟିଂ। ଗୀତ ଗାଇ ଆସେ ଓନ୍ଲି, ଆଉ କିଛି, ଆଉ ଡ୍ରଇଂ କରି ଆସେ, ଆଉ କିଛି ଆସେନି।
ଆକ୍ଟିଂ ତମକୁ ଆସେନି?
ନା, ଆସେନି।
ଆଚ୍ଛା, ମତେ ସତ କଥା ଗୋଟେ କୁହ। ଗୋଟେ ଜିନିଷ ତମେ ମନେକର କେବେ ଗୋଟେ ମିଛ କହିଦେଇଛ, ହେଲା, ଆଉ ଧରା ପଡ଼ିଗଲ, ବଟ୍ ସେ ମିଛଟା ତ ତମେ କହିଦେଇଛ, ତାକୁ ତମକୁ କଭର ଅପ୍ କରିବାକୁ ପଡ଼ିବ, ସେତେବେଳେ ତମେ ଆକ୍ଟିଂ କରନି?
ହଁ, ଆକ୍ଟିଂ କରେ।
ତାହେଲେ କେମିତି କହୁଛ ଆକ୍ଟିଂ ଆସେନି?
ମମିଙ୍କ ପାଖରେ ଆକ୍ଟିଂ କରେ।
ଆଚ୍ଛା, ସେଇଟା ପୁରା ନ୍ୟାଚୁରାଲ ଆକ୍ଟିଂ ସେଇ ଟାଇମରେ ବାହାରେ ନା?
ସେତିକି ବେଳେ ନ୍ୟାଚୁରାଲ ଆକ୍ଟିଂ ଆସେ।
ଓକେ, ତ ପ୍ରିୟଙ୍କା, ତମକୁ କଣ କରିବାକୁ ସବୁ ଭଲ ଲାଗେ ଟିକେ ମତେ କୁହ। ଗୀତ ଗାଇବାକୁ ତ ଭଲ ଲାଗେ।
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଆଉ ଡ୍ରଇଂ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆଉ?
ଆଉ ସାଙ୍ଗମାନଙ୍କ ସାଙ୍ଗେ ମସ୍ତି କରିବା ପାଇଁ ବି ଭଲ ଲାଗେ, ବୁଲାବୁଲି କରିବା ପାଇଁ।
ସେଇଥିପାଇଁ କି ବୁଲାବୁଲି କରିବା ପାଇଁ ଭଲ ଲାଗେ।
ହଁ।
ତ ଗୀତ ଗାଇବା ପାଇଁ ଭଲ ଲାଗେ ତମେ ଯେତେବେଳେ କହି ସାରିଲଣି, ତ ତମକୁ ତ ସେମିତି ମୁଁ ଛାଡ଼ିବିନି। ଗୀତ ଗୋଟେ ଜବରଦସ୍ତ ମତେ ଶୁଣେଇ ଦିଅ।
ମୁଁ ଏଇଟା ତମକୁ ଡେଡିକେଟ୍ କରିବି ଗୀତଟା।
ମତେ? ଆଏ ହାଏ, thank you.
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ବାଜିବ ସାହାନାଇ ଫୁଲେଇ ହଉ କାଇ, ବାଜିବ ସାହାନାଇ ଫୁଲେଇ ହଉ କାଇ, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ନାଇଁ, ମୁଁ କହିବିନି, ମତେ ଲାଜ ଲାଗୁଛି।
ନାଇଁ ନାଇଁ, କହିବା ପାଇଁ ପଡ଼ିବ।
ମତେ ଡେଡିକେଟ୍ କଲ ମାନେ କଣ? ମାନେ ତମକୁ କଣ, ମୁଁ ବାହା ବର ଆସିବ, ବାହାଘର ହବ, ମାନେ କଣ ତମେ କଣ ଚାହୁଁଛ ଟିକେ ମତେ କହିଲ?
କିଛିଟା ସିକ୍ରେଟ ଥିବ ତ ମୋ ପାଖେ ସେୟାର କରିବା ପାଇଁ ପଡ଼ିବ ଆଉ।
ବଢିଆ ସେ ସିଏ ଆଜି ଦୋସ୍ତି କରିବା ପାଇଁ ଆସିଛନ୍ତି, ମୋ ସିକ୍ରେଟ ବି ସବୁ ଜାଣିବ ନାଇଁ?
ହଁ।
ତମ ସିକ୍ରେଟ ଟିକେ ମୁଁ ଜାଣିବି, ଠିକ ଅଛି?
ମୋର ସେମିତି କିଛି ସିକ୍ରେଟ ନାହିଁ।
ଆଗତୁରା କହିଦେଲେ କେମିତି ହବ? ମୋର ସେମିତି କିଛି ସିକ୍ରେଟ୍ସ ନାହିଁ, ସମସ୍ତଙ୍କର ଥାଏ, ତମର ଥିବ?
ନା ନା। ନା, ମୋର କିଛି ସିକ୍ରେଟ ସେମିତି ନାହିଁ।
ସେମିତି କିଛି ସିକ୍ରେଟ୍ସ ନାହିଁ?
ନା, କିଛି ସିକ୍ରେଟ ନାହିଁ।
ଓକେ, ତ ପ୍ରିୟଙ୍କା, ଗୀତ ଗାଇବାକୁ ତ ଭଲ ଲାଗେ, ଗୀତ ଗାଇକି ବି ଦେଖେଇଦେଲ, ବହୁତ ହି ବଢିଆ ଗାଇଲ। ବାଇ ଦ we, ଗୀତ ଶିଖୁଛ?
Thank you. ହଁ, ମୁଁ ଗୀତ ଶିଖେ। ମୁଁ ଫିଫ୍ଥ ଇୟର୍, ମାନେ ଫିଫ୍ଥ ଇୟର୍ ହେଲାଣି ଶିଖିଲିଣି। ମୋର ଏଇଟା ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବି ମୁଁ ଓଡ଼ିଶୀ ଭୋକାଲରେ।
ଏକ୍ଜାମ ତାହେଲେ ତମେ ଦବାକୁ ଯାଉଛ?
ହଁ, ମୁଁ ଏଇଟା ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବି।
Okay, good luck for that. And ପଢାପଢିରେ ପ୍ରିୟଙ୍କାଙ୍କର କ'ଣ ଚାଲିଛି ଏବେ?
Thank you. ମୁଁ ଏଇଟା ବିକମ୍ ଫାର୍ଷ୍ଟ ଇୟର୍ ମୋର।
ବିକମ୍ ଫର୍ଷ୍ଟ ଇୟର ତମେ କରୁଛ, ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ମୋତେ ବିକମ୍ ପରେ ଦେନ୍ ଏମକମ୍ କରିକି ଲେକ୍ଚରସିପ୍ ପାଇଁ ଇଚ୍ଛା ଅଛି, ଦେଖିବା।
ଓକେ, ତା ସହିତ ଗୀତ ଶିଖା ବି ଚାଲିଛି।
ଗୀତ ବି ଚାଲିଛି।
ତ କ'ଣ ମାନେ ପର୍ଟିକୁଲାର କୋଉ ଜିନିଷ ଉପରେ ଫୋକସ୍ କରିବାକୁ ଚାହୁଁଛ?
ନା, ପର୍ଟିକୁଲାର ତ ମୁଁ ଗୋଟେ କିଛି ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଛି। ତା ସାଙ୍ଗରେ ଗୀତରେ ବି କ୍ୟାରିୟର କରିବା ପାଇଁ ବହୁତ ଇଚ୍ଛା ମୋର।
ଓକେ, ଆଚ୍ଛା, ତ ଫ୍ୟୁଚର ବିଷୟରେ ବି ତ ଟିକେ ଭାବିଥିବ।
ହଁ।
ପ୍ରିୟଙ୍କାଙ୍କୁ ତାଙ୍କର ଫ୍ୟୁଚର ହଜବେଣ୍ଡ କେମିତିଆ ଦରକାର, ଟାଇପ୍ ସବୁ କ'ଣ ଥିବ, କୋଉ ସବୁ ପାଞ୍ଚଟା ଗୁଣ ମତେ କୁହ, ସେ ପାଞ୍ଚଟା ଗୁଣ ଗୋଟେ ପିଲା ଭିତରେ ଥିଲେ ତମର ସେ ହଜବେଣ୍ଡ ମେଟେରିଆଲ ତମେ କହିପାରିବ।
ନା, ମୁଁ ଏବେଠୁ ସେ ହଜବେଣ୍ଡ ପ୍ଲାନିଂ କିଛି କରିନି, କିଛି କରିନି ମୁଁ।
ପ୍ଲାନିଂ କରା ହୁଏ କି ତା ପାଇଁ? ମାନେ ଗୋଟେ ପ୍ଲାନିଂ କରା ହୁଏ କି ତା ପାଇଁ?
ଏବେ ମୋର କ୍ୟାରିୟର ଉପରେ ଫୋକସ୍ ଅଛି, ତ କ୍ୟାରିୟର ଗଢ଼ି ସାରିଲା ପରେ ଦେନ୍ ଦେଖିବା କ'ଣ ହେଉଛି।
ଓକେ,
ସେସବୁ କିଛି ନାହିଁ।
ଏଇଟା ସମସ୍ତେ କୁହନ୍ତି। ତାହେଲେ ମୁଣ୍ଡରେ କିଛି କେବେ ଭାବିନ?
ନା, ଏବେ କିଛି ନାହିଁ। ନା।
ଗୋଟେ ରୋମାଣ୍ଟିକ ମୁଭି ତମେ ଦେଖୁଥିବ, ସେ ହିରୋକୁ ଦେଖିକି ତମେ ଟିକେ ଇମାଜିନ୍ କରନି କି ଆରେ ୟାର, ୟା ଭିତରେ ଯୋଉ ଗୁଣ ଅଛି ମୋ ହଜବେଣ୍ଡ ଭିତରେ କି ମୋ ପାର୍ଟନର ଭିତରେ ଏଇ ଗୁଣ ରହିଲେ ପରଫେକ୍ଟ?
ହଁ, ସେମିତି କେବେ ମୁଁ କାହା ସାଙ୍ଗେ ତୁଳନା କରେନି।
ସତ କୁହ। ନାଇଁ, ତମେ
ନା, ମୁଁ ସେମିତି କେବେ ହଜବେଣ୍ଡ ଭାବିକି କିଛି ତୁଳନା କରିନି।
ଓକେ।
ଓନ୍ଲି ମୁଁ ମୁଭି ଦେଖେ ଆଉ ଏନ୍ଜୟ ବି କରେ ମୁଭି ଦେଖିକି, ଆଉ ସେମିତି କିଛି ନାହିଁ।
ଆଚ୍ଛା, ଓକେ। ଘରେ ପ୍ରିୟଙ୍କା ସବୁ କିଏ କିଏ ଅଛନ୍ତି?
ଘରେ ମମି ଆଉ ଆମେ ତିନି ଭଉଣୀ, ଆଉ ବାବା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ଆଚ୍ଛା, ତ ମମି, ତିନି ଜଣ ଭଉଣୀ, ଘରର ମାହୋଲ ପୁରା କେମିତି ରୁହେ?
ବହୁତ ଭଲ। ମମି ଜବ୍ କରିଛନ୍ତି ଆଉ ଆମେ ତିନି ଭଉଣୀ ଏବେ ଷ୍ଟଡି କରୁଛୁ।
ଓକେ
ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି ଆଉ ଏମିତି ସବୁ।
ଓକେ।
ଆଉ ନା, ମାମୁଁ ଆସିଛନ୍ତି।
ଆଜି ମା ଆସିଛନ୍ତି ସାଙ୍ଗରେ? ମାମୁଁ ଆସିଛନ୍ତି।
ଆଜ୍ଞା,
ଓକେ, ମାମୁଙ୍କ ସହିତ ବି ମୁଁ ଦେଖା କରିନେବି ବ୍ୟାକ୍ ଷ୍ଟେଜ୍।
ୟେସ୍।
ଆଣ୍ଡ ପ୍ରିୟଙ୍କା, ଗୀତ ତ ଗାଇଲ, ଆଉ ଟିକେ କିଛି କର, ଟିକେ ଏକ୍ସାଇଟିଂ, କିଛି ଏଣ୍ଟରଟେନିଂ ମତେ ଟିକେ କରିକି ଦେଖାଅ। ଦୋସ୍ତ ବନିବା ପାଇଁ ଆସିଛ ୟାର, କିଛି
ଏଣ୍ଟରଟେନିଂ ଆଉ କ'ଣ ଏଣ୍ଟରଟେନିଂ କଲି ସବୁ।
ଆଉ ଗୋଟେ ଗୀତ ଗାଇକି ଶୁଣେଇ ଦିଅ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ ଚାହିଁଲେ ସଞ୍ଜ ହୋଇବ, ତୁ ଚାହିଁଲେ ସକାଳ ହବ, ସୂରୁଜ ଉଇବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
Beautiful, beautiful.
Thank you,
ବହୁତ ହି ବଢିଆ ଭାବରେ ଗାଇଲ, ମୋର ଫେଭରେଟ ଗୀତଟା ଗାଇଦେଲ ପୁରା। ମାନେ କଣ ମନ ଜାଣିଦେଲ କି?
thank you. ତମ ମନ କଥା ବୁଝିପାରିଲି ତ ସେଥିପାଇଁ ଗାଇଲି। ଆଉ ଦୋସ୍ତ ବନିନି କୋଉଠି, ଏବେ ତ ବନି ସାରିଲିଣି ମୁଁ ଅଲରେଡ଼ି।
ଆରେ ଆରେ, କିଏ କହିଲା ଦୋସ୍ତ ବନିନ? ଆଉ ତମ ଭଳିଆ ଦୋସ୍ତ ପାଇକି ମତେ ବହୁତ ହି ଖୁସି ଲାଗିଲା। Priyanka, thank you so much ଆସିବା ପାଇଁ, ଏତେ ସୁନ୍ଦର ଭାବରେ ମତେ ଏଣ୍ଟରଟେନ୍ କଲ।
Thank you.
ତମକୁ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ମତେ।
ମଜା ଆସିଲା?
ତମ ମନ କଥା ବୁଝିପାରିଲି ଯେତେବେଳେ, ଆଉ ଭଲ କେମିତି ଲାଗିବନି ମତେ?
ଆଏ ହାଏ ଆଏ, ନେକ୍ସଟ ଟାଇମ୍ ତାହେଲେ ପୁଣି ଦେଖା ହବା।
Sure, sure.
ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ମୋ ପାଇଁ କିଛି ଗୋଟେ ନେଇକି ଆସିବ ହେଲା, ଏମିତି ଖାଲି ହାତରେ ପଳେଇ ଆସନ୍ତିନି।
ହଁ, କ'ଣ ଖାଇବ କୁହ, ମୁଁ ନେଇକି ଆସିବି। ହଉ, sure.
Okay, thank you so much.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।